ଓଡ଼ିଶାର ବଦଳୁଛି ରଙ୍ଗ ଓ ନାମ। ଆଗକୁ ଯିବା ବଦଳରେ ଓଲଟା ଦିଗରେ ଗତି କରୁଛି ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏକଥା ହେଉଛି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର। ଚଳିତ ବଜେଟ୍ ଅଧିବେଶନ ସାଧାରଣ ଆଲୋଚନାରେ ଭାଗ ନେଇ ଏହା କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ବିଜେଡି ସରକାର ସମୟରେ ଓଡ଼ିଶା ସବୁବେଳେ ଏକ ବିକାଶଶୀଳ ରାଜ୍ୟ ଭାବେ ଜଣାଯାଉଥିଲା। ଲକ୍ଷ ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିବାରେ ଏହା ସାହାଯ୍ୟ କରୁଥିଲା। ଅନେକ କେନ୍ଦ୍ରୀୟ ପ୍ରତିଷ୍ଠାନ ଏହା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ମାତ୍ର ଡବଲ ଇଞ୍ଜିନ୍ ସରକାର ଏହି ବର୍ଷ ଅଭିବୃଦ୍ଧି ହାରକୁ 10 ପ୍ରତିଶତରୁ 8 ପ୍ରତିଶତକୁ ହ୍ରାସ କରିଛନ୍ତି। ପ୍ରକୃତରେ ବଜେଟ୍ ଗତବର୍ଷ ତୁଳନାରେ ହ୍ରାସ ପାଇଛି। ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ବିଜେଡି ମୁଖିଆ ମେଟ୍ରୋ ପ୍ରକଳ୍ପ, ସ୍କିଲ୍ ଇନ୍ ଓଡ଼ିଶା ସହିତ ମିଶନ ଶକ୍ତିର କାର୍ଯ୍ୟକୁ ନେଇ ନିଜର ଅଭିବୃଦ୍ଧିକୁ କହିବା ସହ ନୂଆ ସରକାରଙ୍କ ପ୍ରତିଶ୍ରୁତି ଆଉ କାମକୁ ନେଇ ନାନା ମନ୍ତବ୍ୟ ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ସରକାରଙ୍କ ବଜେଟ୍ ବସ୍ତାନି ଭାରି କିନ୍ତୁ ପାଠ ଘର ଶୂନ କହି ନବୀନ ବର୍ତ୍ତମାନ କଡ଼ା କଟାକ୍ଷ କରିବା ସହ ଚର୍ଚ୍ଚାର ବିଷୟ ପାଲଟିଛନ୍ତି।